ମୃତ୍ୟୁ କାହା ପାଇଁ କେମିତି କେତେବେଳେ ଆସିବ ତାହା କେହି ବି ଜାଣିନାହାନ୍ତି। କିଏ ଜାଣିଥିଲା ଘରୁ ବାହାରୁଥିବା ଝିଅ ଆଉ ଘରକୁ ଫେରିବନି ବୋଲି? ଘରୁ ଗାଡ଼ି ଧରି ବାହାରିଲା, ହେଲେ ବାଟରେ ଜଗି ବସିଥିଲା ଯମ। ରାସ୍ତା ପାଲଟିଗଲା ମରଣାଯନ୍ତା। ପୁଣି ଥରେ ପ୍ରଶାସନର ଅବହେଳା ଯୋଗୁଁ ଗୋଟେ ନିରୀହ ଜୀବନ ଚାଲିଯାଇଛି। ରାସ୍ତାରେ ଥିବା ଖାଲକୁ ଦେଖି ଗାଡ଼ି ଚଲାଇବା ବେଳେ ଭାରସାମ୍ୟ ହରାଇ ଯୁବତୀ ଜଣକ ତଳେ ପଡ଼ିଯାଇଥିଲେ। ଠିକ୍ ଏତିକି ବେଳେ ପଛପଟୁ ଆସୁଥିବା ଏକ ଟ୍ରକ୍ ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଅଘଟଣ ହେଉଛି ଚେନ୍ନାଇ ସହରର। ମୃତ ଯୁବତୀଙ୍କ ନାଁ ଶୋଭନା। ବୟସ ମାତ୍ର 22 ବର୍ଷ। ସେ ଜଣେ ସଫ୍ଟୱେର ଇଞ୍ଜିନିୟର ଥିବାବେଳେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ ଶୋଭନା। ସୂତ୍ରରୁ ଜଣାପଡ଼ିଛି ଯେ ଶୋଭନା ନିଜ ଭାଇକୁ କୋଚିଂ ଛାଡ଼ିବାକୁ ଯାଉଥିବା ବେଳେ ଏହି ହୃଦୟ ବିଦାରକ ଘଟଣା ଘଟିଥିଲା। ଗାଡ଼ି ଦୁର୍ଘଟଣା ବେଳେ ଉଭୟ ହେଲମେଟ୍ ପିନ୍ଧିନଥିଲେ। ଦୁର୍ଘଟଣାରେ ଶୋଭନାଙ୍କ ଭାଇ ସାମାନ୍ୟ ଆହତ ହୋଇଥିବା ବେଳେ ଶୋଭନାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପୋଲିସ କହିଛି ଯେ ଦୁର୍ଘଟଣା ହେବା ପରେ ଟ୍ରକ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ, କିନ୍ତୁ ବେପରୁଆ ଭାବରେ ଗାଡ଼ି ଚଲାଉଥିବା ଅଭିଯୋଗରେ ଆମେ ତାଙ୍କୁ ଗିରଫ କରିଛୁ। ତେବେ ଶୋଭନାଙ୍କ ମୃତ୍ୟୁ ପରେ ସେ କାମ କରୁଥିବା କମ୍ପାନୀର ସିଇଓ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଖରାପ ରାସ୍ତା ଯୋଗୁଁ ଆମେ ଆମର ଦୃଢ଼ କର୍ତ୍ତବ୍ୟ ପରାୟଣ କର୍ମଚାରୀକୁ ହରାଇଛୁ ବୋଲି ସେ କହିଛନ୍ତି। ସେ ରାସ୍ତାରେ ଅଧିକାଂଶ ସମୟରେ ଏପରି ଦୁର୍ଘଟଣା ଘଟୁଛି। ବାରମ୍ବାର ସେହି ସ୍ଥାନରେ ଦୁର୍ଘଟଣା ହୋଇ ଅନେକ ଜୀବନ ଗଲାଣି। ତଥାପି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। Bureau report, News 8 Odia.